ଦୁଇ ହାର୍ଡ କୋର ମାଓବାଦୀଙ୍କୁ ନିପାତ କଲେ ସୁରକ୍ଷା କର୍ମୀ। କନ୍ଧମାଳ ଜିଲ୍ଲା ରାଇକିଆ କରଡ଼ା ନିକଟ ନୀତିବାଡ଼ି ଜଙ୍ଗଲରେ ମାଓବାଦୀ ରହିଥିବା ଗୁଇନ୍ଦା ବିଭାଗରୁ ଖବର ପାଇ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏଥିରେ ଜଣେ ପୁରୁଷ ଓ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ମାଓବାଦୀଙ୍କ ଦେହରେ ଗୁଳି ବାଜିଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପ୍ରାପ୍ତ ହୋଇଛି। ଏଥିସହ ସେମାନଙ୍କ ନିକଟରୁ ଗୋଟିଏ AK-47 ଓ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ସହ ମାଓ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କ ନାମ ହେଲା ଯୋଗେଶ ଓ ରତ୍ନା। ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ରହୁଥିବା ମାଓଗଡ଼ ଉପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଉଥିବାରୁ ମାଓଗଡ଼ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଆଜି କନ୍ଧମାଳ ପୋଲିସ ପକ୍ଷରୁ ପୋଲିସ ରିଜର୍ଭ ପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସର୍ଚ୍ଚ ଅପରେସନ ଜବତ କରିଥିବା ମାଓ ସାମଗ୍ରୀ ମଧ୍ୟରୁ ମାଓ ପୋଷାକ ସହ ବିଭିନ୍ନ ମେଡିସିନ ଜବତ କରିଛନ୍ତି। ଦୁଇ ମାଓ ନିହତ ମଧ୍ୟରେ ଯୋଗେଶଙ୍କ ଉପରେ 22 ଲକ୍ଷ ଥିବାବେଳେ ରତ୍ନାଙ୍କ ମୁଣ୍ଡରେ 1,65 ଲକ୍ଷ ଇନାମ ରହିଥିଲା। ବର୍ତ୍ତମାନ କନ୍ଧମାଳରେ 30 ମାଓବାଦୀ ରହିଛନ୍ତି। ଗତକାଲି ନନ୍ଦାବାଲି ଜଙ୍ଗଲରେ 2 ଘଣ୍ଟା ଧରି ଗୁଳି ବିନିମୟରେ ହୋଇଥିଲା। ଯୋଗେଶଙ୍କ ଘର ସୁକୁମା, ରତ୍ନା ଛତିଶଗଡ଼ ରାଜ୍ୟରେ। ଏହିମାନେ କେକେବିଏନ୍ ଡିଭିଜନ ସଂଗଠନର ଜଣାପଡ଼ିଛି। ଆଜି ପୋଲିସ ରିଜର୍ଭ ପଡ଼ିଆଠାରେ ଆଇଜିପି ନୀତିଶେଖର, ଆଇଜିପି ଦୀପକ କୁମାର, ଏଡିଜିପି ସଞ୍ଜୀବ ପଣ୍ଡା, ଡିଆଇଜି ଅକ୍ଷୟ ଅଖିଳେଶ୍ୱର ସିଂ ଉପସ୍ଥିତ ଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତକାଲି 22 ତାରିଖ ଦିନ ନନ୍ଦାବାଲି ରିଜର୍ଭ ଫରେଷ୍ଟ, ରାଇକିଆ ଥାନା ଅଞ୍ଚଳରେ, ସେଥିରେ ନକ୍ସଲଙ୍କ ସହିତ ଆମର ଯେଉଁ ଟିମ୍ର ଗୁଳି ବିନିମୟ ହେଇଥିଲା। ସେଥିରେ ଯେଉଁ ନନ୍ଦାବାଲି ରିଜର୍ଭ ଫରେଷ୍ଟ ରହିଛି, ସେଠି ଆମର ଜଏଣ୍ଟ ଅପରେସନ୍ ଚାଲିଥିଲା, ଯେଉଁଥିରେ 11ଟି ଏସ୍ଓଜି, ଦୁଇଟି ସିଆର୍ପିଏଫ୍ ଏବଂ ଗୋଟେ ଡିଭିଏଫ୍ ଟିମ୍ ଅପରେଟ୍ କରୁଥିଲେ। ସେ ଜଙ୍ଗଲ ପାଖରେ ପହଞ୍ଚିଲା ପରେ ଯେତେବେଳେ ମୁହାଁମୁହିଁ ହେଇଥିଲେ, ସେତେବେଳେ ପାଖାପାଖି 2 ଘଣ୍ଟା ଧରି ଗୁଳି ବିନିମୟ ହେଇଥିଲା ଏବଂ ଗୁଳି ବିନିମୟ ସରିଲା ପରେ ଯେତେବେଳେ ଆମର ଟିମ୍ ସର୍ଚ୍ଚ କରିଥିଲେ, ସେଥିରେ ଦୁଇ ଜଣ ନକ୍ସଲଙ୍କର ଡେଡ଼୍ ବଡ଼ି ରିକଭର ହେଇଥିଲା। ଗୋଟିଏ AK-47 rifle UBGL ସହିତ ରିକଭର ହେଇଥିଲା ଏବଂ ଆଉ ଗୋଟେ ଏସ୍ଏଲ୍ଆର୍ ବନ୍ଧୁକ ହେଇଥିଲା। ତା ସହିତ ଅନେକ ଆମୁନେସନ୍, ମ୍ୟାଗାଜିନ୍, କ୍ୟାମ୍ପ ସାମଗ୍ରୀ, ମେଡ଼ିସିନ, ୱାକିଟକି ଏସବୁ ଜିନିଷ ମଧ୍ୟ ରିକଭରି ହେଇଛି। ଆଉ ଇତିମଧ୍ୟରେ ସେ ଯେଉଁ ଦୁଇ ଜଣ ମାଓଇଷ୍ଟ, ତାଙ୍କର ଆମେ ପରିଚୟ ପାଇସାରିଛୁ। ଜଣେ ସେଥିରୁ ହେଉଛନ୍ତି ମିଲିଟାରୀ ପ୍ଲାଟୁନର ଡେପୁଟି କମାଣ୍ଡର ଜଗେଶ। ତା ନାଁରେ 22 ଲକ୍ଷର ପୁରସ୍କାର ରହିଛି ଏବଂ ଅନ୍ୟ ତାଙ୍କ ଘର ହେଉଛି ସୁକୁମା। ଏବଂ ଅନ୍ୟ ଜଣେ ରହୁଛନ୍ତି, ଯେଉଁ ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କ ନାଁ ହେଉଛି ରତ୍ନା। ତାଙ୍କ ଘର ମଧ୍ୟ ଛତିଶଗଡ଼ର ବିଜାପୁର ଅଞ୍ଚଳରେ। ତାଙ୍କ ଉପରେ 1,65,000 ଟଙ୍କାର ପ୍ରାଇଜ୍ ମଧ୍ୟ ରହିଛି। ଏବଂ ଗୋଟିଏ AK-47, ଗୋଟିଏ ଏସ୍ଏଲ୍ଆର୍, ତା ବାଦ ଛଅଟା UBGL grenade ମଧ୍ୟ ସିଜ୍ କରାଯାଇଛି। ଆଉ ଏମାନେ ପାଖାପାଖି 2021 ମସିହାରୁ ଲାଷ୍ଟ 5 ବର୍ଷ ଧରି କନ୍ଧମାଳ ଏରିଆରେ କାମ କରି ଆସୁଥିଲେ। ଆଉ ସେମାନଙ୍କର ଏ ଯେଉଁ ଆମକୁ ସକ୍ସେସ୍ ମିଳିଛି, ଏଥିରେ ଆମର ଏସ୍ପି କନ୍ଧମାଳଙ୍କ ନେତୃତ୍ୱରେ ଆମର ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍ ଟିମ୍ ଅପରେସନ୍ କରିଥିଲେ। ତେଣୁ ସେମାନଙ୍କୁ ସାଧୁବାଦ ଜଣାଉଛି, ବହୁତ ସୁନ୍ଦର ଅପରେସନ୍ କରିଥିବା ପାଇଁ। ଆଉ ଆଗାମୀ ଦିନରେ ଆମର ଏ ଅପରେସନ୍ ଆହୁରି ମଧ୍ୟ ବଢ଼ିବ। ଆଉ ଆମେ ଜଏଣ୍ଟ ଅପରେସନ୍ ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍କୁ ନେଇକି ଆଗରେ ଆହୁରି ଅଧିକ ଅପରେସନ୍ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମକୁ ମାନନୀୟ ଗୃହମନ୍ତ୍ରୀ ଟାର୍ଗେଟ୍ ଦେଇଛନ୍ତି ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ସମସ୍ୟାରୁ ଆମେ କେମିତି ସମାଧାନ କରିବା। ଆମେ ସେ ଦିଗରେ ଆଗଉଛୁ ଆଉ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବଡ଼ ସଫଳତା। ଆଉ ଏହି ପରିପ୍ରେକ୍ଷୀରେ ପୁଣି ଥରେ ମୁଁ ଯେଉଁ ନକ୍ସଲ ମାନେ ରହିଯାଇଛନ୍ତି, ସେମାନଙ୍କୁ ଅପିଲ କରିବି ଯେ ସେମାନେ ହିଂସାର ପଥ ଛାଡ଼ନ୍ତୁ ଏବଂ ସରକାରଙ୍କ ଯେଉଁ ଆକର୍ଷଣୀୟ ସରେଣ୍ଡର ପଲିସି ରହିଛି, ସେ ଅନୁସାରେ ସରେଣ୍ଡର କରନ୍ତୁ ଏବଂ ପଲିସି ଅନୁସାରେ ଆମେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ। କନ୍ଧମାଳରେ ପାଖାପାଖି ଆଉ 30 ପାଖାପାଖି ନକ୍ସଲ ରହିଥିବାର ଆମେ ଅନୁମାନ କରୁଛୁ। ଆଉ ମୋଟାମୋଟି ସେମାନେ ରାଇକିଆ, ଦାରିଙ୍ଗବାଡ଼ି, କୋଟଗଡ଼ ଏଇ ଏରିଆରେ ହିଁ ରହିଛନ୍ତି ଏବଂ ତାଙ୍କର ନେତା ବର୍ତ୍ତମାନ ସୁକ୍ରୁ ଯିଏ ରହିଛନ୍ତି, ତାଙ୍କର ଷ୍ଟେଟ୍ କମିଟି ମେମ୍ବର, ସିଏ ନେତୃତ୍ୱ। ଏପର୍ଯ୍ୟନ୍ତ ଆମର ଯେଉଁ ଆଗରୁ ଆମେ କହିଥିଲୁ ଯେ ବର୍ତ୍ତମାନ ଆମର ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ବୌଦ୍ଧ ଜିଲ୍ଲା, ଏଇ ପାଞ୍ଚଟି ଜିଲ୍ଲା ପୁରାପୁରି ଭାବରେ ନକ୍ସଲ ମୁକ୍ତ ହୋଇସାରିଛି। ଏବଂ ବର୍ତ୍ତମାନ ଯେଉଁ ନକ୍ସଲ ଆକ୍ଟିଭିଟି ରହିଛି, ଦୁଇଟି ଏରିଆରେ ରହୁଛି। ଗୋଟିଏ ହେଲା ଆମର କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଯେଉଁ ବର୍ଡ଼ର ରହିଛି, ସେଠି ନକ୍ସଲ ରହିଛନ୍ତି ଏବଂ କିଛି ହାତଗଣିତ ନକ୍ସଲ ଆମର ବଲାଙ୍ଗୀର ବର୍ଡ଼ରରେ ଯେଉଁ ଆମର ରହିଛି, ସେଇଠି ରହିଛନ୍ତି। କମ୍ବିଂ ଅପରେସନ୍ ଆହୁରି ଚାଲିଛି। ତାପରେ ଆମେ ଅଧିକା ଟିମ୍ ସେ ଏରିଆରେ ଲଞ୍ଚ କରିସାରିଛୁ ଏବଂ ଏ ଅପରେସନ୍ ଚାଲୁ ରହିବ ନିଶ୍ଚିତ ଭାବରେ। ଯେହେତୁ ସିଏ ତାଙ୍କର ବର୍ତ୍ତମାନ ହାଏଷ୍ଟ କ୍ୟାଡର, ତେଣୁ ତା ଉପରେ ଆମର ଟାର୍ଗେଟ୍ ସିଏ ରହୁଛି ଏବଂ ଆମେ ବର୍ତ୍ତମାନ ଓଡ଼ିଶାର ସିଏ ହାଏଷ୍ଟ ରାଙ୍କିଙ୍ଗ ଯଦି ନକ୍ସଲ କିଏ କହିବା, ସେ ସୁକ୍ରୁ। ମାନେ କୌଣସି ଲାକୁନା ନାହିଁ। ଜଙ୍ଗଲ ଭିତରେ ଯେତେବେଳେ ଅପରେସନ୍ ହୁଏ, ସମସ୍ତଙ୍କୁ ଆପଣ ପାଇବେନି। ତେଣୁ କିଛିଟା ମାନେ ଆମର ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ତେଣୁ କାହାକୁ ଗୁଳି ବାଜିବ ସେଟା ଗ୍ୟାରେଣ୍ଟି ଦେଇହେବନି। ତେଣୁ ଆମ ଟିମ୍ ବହୁତ ଭଲ ଅପରେସନ୍ କରିଛନ୍ତି, ଯେଉଁଥିରେ ଆମକୁ ସକ୍ସେସ୍ ମିଳିଛି। ନିଶ୍ଚିତ ଭାବରେ ଏଥିରେ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ହିଁ ଆମର ସବୁ ପୋଲିସ ଫୋର୍ସ କାମ କରୁଛି ଏବଂ ତାଙ୍କ ନେତୃତ୍ୱରେ, ତାଙ୍କର ଲିଡରସିପ୍ରେ ଆମର ଏସ୍ଓଜି, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଏ ଅପରେସନ୍ରେ ଯାଇଥିଲେ ଏବଂ ଟିମ୍କୁ ଭଲ ସକ୍ସେସ୍, ସଫଳତା ମଧ୍ୟ ମିଳିଛି। ତେଣୁ ଏସ୍ପି ଶ୍ରୀ ହରିଶ ଏବଂ ତାଙ୍କ ଟିମ୍କୁ ମୁଁ ବଧାଇ ଜଣାଉଛି। ନିଶ୍ଚିତ ଆମ ପାଖରେ ମାର୍ଚ୍ଚ 31 ଡେଡ଼ଲାଇନ୍ ରହିଛି। ମୁଁ ଆଶାବାଦୀ ଯେ ତା ଆଗରୁ ଆମେ ଏଇଟା ଆଚିଭ୍ କରିପାରିବା।